ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ନଜରିଲାଲ ସ୍ୱାଗତ କରୁଛି ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ, ଯାହାର ନାଁ ଫରଗେଟ୍। ଦର୍ଶକ ବନ୍ଧୁ, ଓଡ଼ିଶାରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗେରୁଆମୟ ପରିବେଶରେ ଗୋଶାଳା ପଡ଼ିଆରେ କର୍ମୀମାନଙ୍କ ମଧ୍ୟରେ ଭାଷଣ ଦେଲେ। କିନ୍ତୁ ଏହି ଭାଷଣରେ ଖୁସି ନାହାନ୍ତି ତାଙ୍କ ଦଳର କର୍ମୀମାନେ। ସେମାନେ ଭାବୁଛନ୍ତି ମୋଦି କିଛି ଫରଗେଟ୍ କରିଗଲେ କି? ସେମିତି ଜଣେ କର୍ମୀ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ଆଜ୍ଞା, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେଲା ହେଲା, ଥରେ କୁହନ୍ତୁ, ହେଲା।
କାହିଁ ଥରେ କାହିଁ କହିବି? ମୋଦିଜୀ ଆମର ଆଇଲେ, ତିନି ଥର ଜୟ ଜଗନ୍ନାଥ କହିକି ସ୍ୱାଗତ ଭାଷଣ ଆରମ୍ଭ କଲେ। ପୁଣି ଗଲା ବେଳକୁ ତିନି ଥର ଜୟ ଜଗନ୍ନାଥ କହିକି ବିଦାୟ ନେଲେ। ସେଥିପାଇଁ ମୁଁ ବି ତିନି ଥର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଏମିତି କହିବି।
ଓକେ। ଆଚ୍ଛା, ପ୍ରଥମେ ମୋତେ ଗୋଟେ କଥା କୁହନ୍ତୁ, ମୋଦିଙ୍କର ଏଇ ଓଡ଼ିଶା ଆଗମନରେ ଆପଣ କେତେ ଖୁସି?
ହଁ, ଆଗମନରେ ବହୁତ ଖୁସି। ହେଲେ ଭାଷଣ ଯେତେବେଳେ ଦେଲେ ସେତେବେଳେ ନୁହେଁ ଖୁସି କି ନୁହେଁ ଦୁଃଖ, ଏମିତି ହେଇ ହେଇକି ଚାଲିଲା। କିନ୍ତୁ ପ୍ରସ୍ଥାନ କରିଗଲା ପରେ ମନଟା ତ ପୁରା ଦୁଃଖ ହେଇଗଲା। ଆଉ ଆମ ମନ ଭିତରେ ଗୋଟେ ବଡ଼ ଉତ୍କଣ୍ଠା ଥିଲା ଯେ ମୋଦି ଆସିବେ, କେତେ କଥା କହିବେ।
ମନ କାହିଁ ଦୁଃଖ ହେଇଯାଉଛି? ମାନେ ମୋଦି କ'ଣ କିଛି କହିଲେନି କି?
ହଁ, କହିଲେ ଯେ, ହେଲେ ଆମେ ଯେମିତି କହିବେ ବୋଲି ଭାବୁଥିଲୁ ସେମିତି କିଛି କହିଲେନି।
ମାନେ ମୋଦି କ'ଣ କହିବେ ସେ କଥା ବି ଆପଣ ଭାବିଥିଲେ?
ହଁ, ତ ଆମେ ଭାବିଥିଲୁ ମୋଦି ଯୋଉଟା କହିବେ ଏକଦମ ଗରମ କରିକି କହିବେ, ଗୋଟେ ଜୋରଦାର ଆକ୍ରମଣ କରିକି କହିବେ, ଗୋଟେ ଗୁଡ଼ାଏ ସମାଲୋଚନା କରିକି କହିବେ। ଦେଖିଲା ବେଳକୁ
ଦେଖିଲା ବେଳକୁ କ'ଣ ମୋଦି ନରମ କରିକି କହିଲେ?
ନା, ନରମ ଯଦିଓ ନୁହଁ, ହେଲେ ବାଲାନ୍ସ କଲା ଭଳିଆ କଥା ଗୁଡ଼ାକ କହିଲେ। ଆଉ
ବାଲାନ୍ସ କରି କହିଲେ ମାନେ?
ମାନେ ତାଙ୍କ ଭାଷଣରେ ସ୍ପଷ୍ଟ ଚିତ୍ର କିଛି ଆମକୁ ମିଳିଲାନି।
କି ସ୍ପଷ୍ଟ ଚିତ୍ର ଆପଣ ଚାହୁଁଥିଲେ ଯାହା ମୋଦି କହିଲେନି?
ମାନେ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ସେମିତି କିଛି କହିଲା ଭଳିଆ କାହିଁ ଆମକୁ ଲାଗିଲାନି।
ହଁ, ତଥାପି ତ ସେ କହିଛନ୍ତି।
ବୁଲେଇ ବଙ୍କେଇ କହିଲେ କ'ଣ ଲାଭ? ଆଟାକଟା ତ ମୋଟେ ଜୋରଦାର ନାହିଁ। ଆଉ ଆମେ ଭାବିଥିଲୁ ଗୋଟେ ଆଟାକଟା ଜୋର ହବ।
କେମିତି କହିଥିଲେ ଆପଣ ଭାବିଥାନ୍ତେ ଯେ ଜୋରଦାର ଆଟାକ ହେଲା ବୋଲି?
ମାନେ ସିଏ ଯେମିତି କହନ୍ତି, 70 ବର୍ଷର ଇଏ କଂଗ୍ରେସ ସରକାର ଭାରତକୁ ଲୁଟ୍ କରିଛି, କିନ୍ତୁ 18 ବର୍ଷର ଆମ ସରକାରକୁ କିଛି ବି କହିଲେନି।
ହଁ, ତଥାପି ତ ସେ କହିଲେ ଓଡ଼ିଶାରେ ଦୁର୍ନୀତି ଦାନବ ଶକ୍ତିଶାଳୀ କାହିଁକି?
କାହିଁକି ସେଇଟା କହିବାର ଥିଲା ନା, ଆଉ ଖାଲି ପଚାରିଲେ କାହିଁକି?
ନାଇଁ, ତଥାପି ତ ସେ କହିଲେ ଏଠି ଚାଷୀ ପାଣି ପାଉନି, ଫସଲର ମୂଲ୍ୟ ପାଉନି, କ'ଣ ପାଇଁ?
କ'ଣ ପାଇଁ ସେଇଟା କହିବାର ଥିଲା ନା, ଆଉ ଖାଲି ପଚାରିଦେଲେ କ'ଣ ହବ ଯେ କ'ଣ ପାଇଁ?
ନାଇଁ, ତଥାପି ତ ସେ କହିଛନ୍ତି ଓଡ଼ିଶାର ଯୁବକମାନେ ଦାଦନ ଯାଉଛନ୍ତି କାହିଁକି?
କାହିଁକି ପଚାରିଲେ କ'ଣ ହବ? କାହିଁକି ଯାଉଛନ୍ତି ସେଇଟା କହିବାର ଥିଲା ନା ଆଉ।
ତାପରେ ଆପଣ କ'ଣ କହୁଛନ୍ତି?
ମୋ କହିବା କଥା, ଆଟାକଟା ମୋଟେ ହାର୍ଡ ହେଲାନି, ସମାଲୋଚନାଟା ମୋଟେ ହାର୍ଡ ହେଲାନି, ଏକଦମ ସଫ୍ଟ ହେଇଗଲା।
ସଫ୍ଟ ହେଲା ବୋଲି ଆପଣ କାହିଁ ଭାବୁଛନ୍ତି?
ମୁଁ ଭାବୁଛି ମୋଦିଜୀ ଆସିବା ପୂର୍ବରୁ ଯୋଉ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର ଆସିକି ନବୀନ ବାବୁଙ୍କ ସାଙ୍ଗରେ ସାକ୍ଷାତ କରିଦେଲେ, ସେଇଥିପାଇଁ ବୋଧେ ମୋଦିଜୀ ଆମର ସଫ୍ଟ ହେଇଗଲେ। ଆଉ
ଆପଣ କ'ଣ ଭାବୁଛନ୍ତି, ମୋଦି କଥା କହିଲା ବେଳେ ହାତେ ମାପିକି ଚାଖଣ ଚାଲୁଛନ୍ତି?
ନା, ସେଇଆ। ଆଉ ଏକଥା ମୁଁ ଭାବିବି କ'ଣ? ଏକଥା ତ ସମସ୍ତେ ଭାବୁଛନ୍ତି। ଆଉ
କାହିଁକି ହାତ ମାପିକି ଚାଖଣ୍ଡେ ଚାଲୁଛନ୍ତି କିଛି ଜଣାପଡୁଛି କି?
ମତେ ଲାଗୁଛି ଯୋଉ 5ଟା ରାଜ୍ୟର ନିର୍ବାଚନ ହେଲା, 3ଟା ରାଜ୍ୟର ନିର୍ବାଚନ ଫଳ ମୋଦିଙ୍କ ବିରୁଦ୍ଧରେ ଚାଲିଗଲା, ସେଥିପାଇଁ ସେ ହାତେ ମାପି ଦଉଛନ୍ତି, ଚାଲିଲା ବେଳକୁ ଚାଖଣ୍ଡେ ଚାଲୁଛନ୍ତି।
ତ ଦର୍ଶକ ବନ୍ଧୁ, ଏଇଥିରୁ ଆମେ ଜାଣିଲେ ଗରମ ଭାଷଣ ନରମେଇ ଦେଲା ଆସିଥିଲେ ବୋଲି କେସିଆର। ସମୟ ଆସିଛି ହାତେ ମାପି କରି ଚାଖଣ୍ଡେ ମାତର ଚାଲିବାର। ସବୁବେଳେ ଯିଏ ଭଲ କହୁଥିଲେ ଭାଷଣ ଏଥର ନରମି ଯାଇଛି ତାଙ୍କର। ସେଇ କଥା ଆମେ ବୁଝିପାରିବାନି, ତାହା ଜଗତନାଥଙ୍କୁ ଗୋଚର।
ଜୟ ଜଗନ୍ନାଥ। ଦେଖ ଖବର, ରଖ ନଜର।